ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଘୋଷଦା ଗ୍ରାମ ପଞ୍ଚାୟତ ମୁଣ୍ଡାସାହିରେ ଥିବା ବିଦେଶୀ ମଦ ଦୋକାନକୁ ସବୁଦିନ ପାଇଁ ବନ୍ଦ କିମ୍ବା ସ୍ଥାନାନ୍ତରଣ ଦାବିରେ ଆଜି ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟମାନେ ମିଳିତ ହୋଇ ସ୍ଥାନୀୟ ହାଟ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ମଦ ଦୋକାନ ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସୂଚନା ଅନୁସାରେ ଗତ 11 ତାରିଖ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟମାନେ କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ଏହି ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା କି ଅଙ୍ଗନବାଡ଼ି ନିକଟରେ ମଦ ଦୋକାନଟି ଥିବା ହେତୁ ଛୋଟ ଛୋଟ ପିଲାମାନଙ୍କ ପ୍ରତି କୁପ୍ରଭାବ ପଡୁଛି। ତା ସହିତ କମ୍ ବୟସର ପିଲାମାନେ ଏହାକୁ ପିଇବା ହେତୁ ମୃତ୍ୟୁର କାରଣ ମଧ୍ୟ ହେଉଛି। ଏହି ମଦ ଦୋକାନ କାରଣରୁ ପ୍ରାୟତଃ ସମସ୍ତଙ୍କ ପରିବାରରେ ଅଶାନ୍ତି, ଗଣ୍ଡଗୋଳ, ଝଗଡ଼ା ଲାଗି ରହୁଛି। ପୁରୁଷ ଲୋକମାନେ ଘରୁ ଟଙ୍କା, ଧାନ ଚାଉଳ ଆଦି ନେଇ ମଦ ପିଇ ଘରକୁ ଆସି ମହିଳାମାନଙ୍କ ସହିତ ମାରପିଟ କରୁଛନ୍ତି ଏବଂ ମଦ ଦୋକାନ ସମ୍ମୁଖରେ ପ୍ରାୟ ସବୁ ସମୟରେ ଝଗଡ଼ା ହେବାର ଦେଖିବାକୁ ମିଳିଥାଏ। ଏହା ଏକ ସାହି ଭିତରେ ଥିବା ହେତୁ ସାହି ପ୍ରତି ମଧ୍ୟ କୁପ୍ରଭାବ ପଡୁଥିବାରୁ ଏହାକୁ ଯଥାଶୀଘ୍ର ବନ୍ଦ କରାଯାଉ, ନଚେତ୍ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ ବୋଲି ଉଲ୍ଲେଖ ଥିଲା। ତେବେ ଏହାର କୌଣସି ସମାଧାନ ହୋଇନଥିବାରୁ ବାଧ୍ୟ ହୋଇ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟମାନେ ମିଳିତ ହୋଇ ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏ ବିଷୟରେ କରଞ୍ଜିଆ ପୋଲିସ ସୂଚନା ଦେବା ପରେ କରଞ୍ଜିଆ ପୋଲିସ ପକ୍ଷରୁ ଚଢ଼େଇଭୋଳ ଫାଣ୍ଡି ଅଧିକାରୀ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ପୋଲିସ ବଳ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତା ସହିତ ଖବର ପାଇ କରଞ୍ଜିଆ ଅବକାରୀ ଥାନା ଅଧିକାରୀ ପୁରୁଷୋତ୍ତମ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ମହିଳାଙ୍କ ସହିତ ଆଲୋଚନା ଏବଂ ମଦ ଦୋକାନକୁ ସ୍ଥାନାନ୍ତରଣ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିବା ଦେଖିବାକୁ ମିଳିଥିଲା।
ସୃଷ୍ଟି ହେଉଛି ତ ପିଲାମାନେ ଏଇଠି ପାଖରେ ଅଙ୍ଗନବାଡ଼ି ସେଣ୍ଟର ଅଛି, ପିଲାମାନେ ବି ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ଯେଉଁ ବଳକା ଏଠି ମଦ ପିଇକି ଯେଉଁମାନେ ଯାଉଛନ୍ତି, ବଳକା ମଦ ବୋତଲକୁ ଫିଙ୍ଗି ଦେଉଛନ୍ତି, ତାକୁ ବି ପିଲାମାନେ ସେବନ କରିଦେଉଛନ୍ତି, ଅସୁସ୍ଥ ହୋଇପଡ଼ୁଛନ୍ତି। ତେଣୁ ଆମର ଆଜି ମୁଖ୍ୟ ଦାବି ରଖିଛୁ ସମସ୍ତ SHG ମା, ମୁଁ ଜଣେ ମଧ୍ୟ ସାଧାରଣ SHG ମା। ଆଜି ଆମେ SHG ତରଫରୁ, ମାଆମାନଙ୍କ ତରଫରୁ ଆମେ ପ୍ରଶାସନ ଉପରେ ନଜର ରଖେଇଛୁ ଯେ ଆମର ପ୍ରଶାସନ ଉପରେ ନଜର ପଡ଼ୁ ଯେ ଏଇଠି ଯେଉଁ ଗ୍ରାମାଞ୍ଚଳରେ ବିଦେଶୀ ମଦ ଦୋକାନଟି ଅବସ୍ଥାପିତ ହୋଇଛି, ତାହା କେମିତି ହଟାଯାଉ କି ତାର କିଛି ସୁବନ୍ଦୋବସ୍ତ କରାଯାଉ, ଯେଉଁଠି ତାଙ୍କର ପରମିସନ୍ ମିଳିଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ନାହିଁ।